ଓଂ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ଆମର Jyotisha Darpana ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ନିଜର ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ବର୍ତ୍ତମାନ ହିଁ subscribe କରିଦିଅନ୍ତୁ ଏବଂ ପାଖରେ ଥିବା bail ଆଇକନ୍କୁ ମଧ୍ୟ press କରିଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଏହି video ମାଧ୍ୟମରେ ଆସନ୍ତୁ ଜାଣିବା 12 ଗୋଟି ରାଶିର ଆଜିର ରାଶିଫଳ ବିଷୟରେ। ତେବେ ଆରମ୍ଭ କରିବା ପୂର୍ବରୁ ଜାଣିବା ଆଜିର ତିଥି, ବାର, ନକ୍ଷତ୍ର, ଶୁଭ ବେଳା ବିଷୟରେ। ଆଜି ହେଉଛି 14/5/2024 ମଙ୍ଗଳବାର, ବୃଷ Sankranti, ବୈଶାଖ ଶୁକ୍ଳ ସପ୍ତମୀ, Pushya ନକ୍ଷତ୍ର, କର୍କଟ ରାଶି। ସୂର୍ଯ୍ୟୋଦୟ 5 ଘଣ୍ଟା 19 minute, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 25 minute. ମକର ରାଶି ପାଇଁ ଘାତବାର, ଯୋଗିନୀ ଐଶାନ୍ୟ କୋଣ, ଶୁଭ ବେଳା ନାସ୍ତି। ଆଜି ଆପଣଙ୍କ ଭାଗ୍ୟ କେମିତି ରହିବ, ଆସନ୍ତୁ ଜାଣିବା ଏହି video ମାଧ୍ୟମରେ। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ କ'ଣ କହୁଛି ଆଜିର ରାଶିଫଳ, ଆସନ୍ତୁ ଜାଣିବା। ପ୍ରଥମେ ମେଷ ରାଶି। ମେଷ ରାଶିରେ ଜାତ ବ୍ୟକ୍ତିମାନେ ଆଜି ଦ୍ୱିଜା ନକ୍ଷତ୍ର ସାହାଯ୍ୟ ସହଯୋଗ ଲାଭ କରି ହାତକୁ ନେଇଥିବା କାମ ସମ୍ପନ୍ନ କରିପାରିବେ। ବନ୍ଧୁଙ୍କ ପରାମର୍ଶରେ ପରିବାରର ସହମତି ନେଇ କୌଣସି ଦୀର୍ଘମିଆଦୀ ଯୋଜନା ଶୁଭାରମ୍ଭ କରିପାରନ୍ତି। ପ୍ରତିଦ୍ୱନ୍ଦିତା କିମ୍ବା ପ୍ରତିଯୋଗିତାରେ ସଫଳତା ଯୋଗୁଁ ମନ ଖୁସି ରହିବ। କର୍ମକ୍ଷେତ୍ରରେ କଅଁଳ କଥା କହି ପରିସ୍ଥିତିକୁ ସୁଧାରି ନେବେ। ବିବାହିତ ଲୋକଙ୍କ ଜୀବନ ଆଜି ଖୁସିରେ କଟିବ। ଛୋଟ କାର୍ଯ୍ୟରେ ଆପଣ ବଡ଼ ସଫଳତା ପାଇବେ। ଆଜି ଆପଣଙ୍କ ମନ ଉତ୍ସାହିତ ରହିବ। ଆଜି ସକାଳ ସମୟରେ Hanuman Chalisa ପାଠ କରନ୍ତୁ ଓ ମଙ୍ଗଳଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ନିଶ୍ଚୟ ସୁଫଳ ପାଇବେ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ସ୍ୱଗୃହୀ ଶନି ଦଶମ କେନ୍ଦ୍ରସ୍ଥ ଯୋଗୁଁ କର୍ମକ୍ଷେତ୍ରରେ ଦାୟିତ୍ୱବୋଧ ଅସୁସ୍ଥ ମାନସିକତାକୁ ନିମନ୍ତ୍ରଣ କରିବେ। କର୍ମାରମ୍ଭ କ୍ଷେତ୍ରରେ ନିଷ୍ପତ୍ତିର ପରିବର୍ତ୍ତନ ସାଙ୍ଗକୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ପଡ଼ିପାରେ। ଗଠନମୂଳକ କାର୍ଯ୍ୟରେ ଗତି ମନ୍ଥର ହେବ। ବନ୍ଧୁଙ୍କ ପକ୍ଷପାତିତାକୁ କେନ୍ଦ୍ର କରି ଘରୋଇ କଳହକୁ ନେଇ ଅଶାନ୍ତି ଲାଗି ରହିପାରେ, କିନ୍ତୁ ସମସ୍ତ ସମସ୍ୟାର ସମାଧାନ ହେଇଯିବ। ଅସୁବିଧାକୁ ଦୂର କରିବାକୁ ଚେଷ୍ଟା କରି ସଫଳତା ନିଶ୍ଚୟ ପାଇବେ। ଯେକୌଣସି ବି ପରିସ୍ଥିତିରେ ଭୟ କରନ୍ତୁ ନାହିଁ। ପ୍ରତିକାର: ଆଜି ସକାଳ ସମୟରେ ଏକ ଗରିବ ଛୋଟ ଝିଅକୁ ପୋଷାକ ଦାନ କରନ୍ତୁ ଏବଂ ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ, ନିଶ୍ଚୟ ସୁଫଳ ପାଇବେ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଗ୍ରହ ସ୍ଥିତି ପ୍ରଭାବରୁ କୌଣସି କାମ ଅଟକି ରହିବ ନାହିଁ। ବନ୍ଧୁଙ୍କ ସାହାଯ୍ୟରୁ ଅର୍ଥନୈତିକ ସ୍ଥିତିରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। Mrigashira ନକ୍ଷତ୍ର ସକାଶେ ଶତ୍ରୁତାର ସାମ୍ନାସାମ୍ନିର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। କର୍ମକ୍ଷେତ୍ରରେ ଅଗ୍ରଗତି ବେଶ ଦ୍ରୁତ ହେବ, କିନ୍ତୁ ତରବରିଆ ଭାବରେ କୌଣସି କାମ କରନ୍ତୁ ନାହିଁ। ଆତ୍ମବିଶ୍ୱାସ ବଜାୟ ରଖନ୍ତୁ। ନିଜ ଭାବନାକୁ ପ୍ରକାଶ କରିବାକୁ ଭୟ କରନ୍ତୁ ନାହିଁ। ପ୍ରତିକାର: ସକାଳେ ଗାଈକୁ ସବୁଜ ଖାଦ୍ୟ ଖାଇବାକୁ ଦିଅନ୍ତୁ ଓ ବୁଧଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ନିଶ୍ଚୟ ସୁଫଳ ମିଳିବ। ଏବେ ଜାଣିବା କର୍କଟ ରାଶି ବିଷୟରେ। ପାପଗ୍ରହ ଦୃଷ୍ଟି ବର୍ଜିତ କର୍ମସ୍ଥ ଚନ୍ଦ୍ରଙ୍କ ଯୋଗୁଁ ଅର୍ଥ, ସମ୍ମାନ, ପ୍ରତିଷ୍ଠା ଓ ପ୍ରଶଂସା ପାଇପାରିବେ। ସାମାଜିକ ସ୍ତରରେ ଉଚ୍ଚବର୍ଗଙ୍କ ସାହାଯ୍ୟ ଓ ବନ୍ଧୁ ମିଳନରୁ ଉତ୍ସାହିତ ହେବେ। ସକାଳୁଆ ଯାତ୍ରା ଓ ମଙ୍ଗଳଜନକ କାମ ଆହ୍ଲାଦଦାୟକ ହେବ। ପାରିବାରିକ, ବ୍ୟବସାୟିକ, ଆନୁଷ୍ଠାନିକ କାର୍ଯ୍ୟକ୍ରମ ସହ ବନ୍ଧୁ ସମ୍ପର୍କରୁ ଆଶାନୁଯାୟୀ ସୁଫଳ ପାଇବେ। ସାମାଜିକ କାର୍ଯ୍ୟକଳାପରେ ଆଗ୍ରହ ବୃଦ୍ଧି ପାଇବ। ସମ୍ମାନର ସହ ସଫଳତାର ପଥରେ ଆଗକୁ ବଢ଼ିବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ଭଲ ସମନ୍ୱୟ ରହିବ। ଧ୍ୟାନ ଏବଂ ଯୋଗ ମାଧ୍ୟମରେ ଆପଣ ମାନସିକ ଶାନ୍ତି ପାଇପାରିବେ। ଆଜି ମଙ୍ଗଳଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ସୁଫଳ ହେବ। ଏବେ ବନ୍ଧୁଗଣ ଜାଣିବା ସିଂହ ରାଶି ବିଷୟରେ। ଆଜି ଦୁସ୍ତାସ୍ତନ ମଙ୍ଗଳ ଯୋଗୁଁ ସାମାଜିକ ଓ ପାରିବାରିକ କ୍ଷେତ୍ରରେ ସ୍ଥିତି ଭଲ ରହିବ ନାହିଁ। ବୁଧଙ୍କ ପ୍ରଭାବରୁ ସାଙ୍ଗସାଥୀଙ୍କ ସହଚର୍ଯ୍ୟରେ ବକେୟା ଅର୍ଥ ଆଦାୟ କରିପାରିବେ। ଉଚ୍ଚ ବର୍ଗର ବ୍ୟକ୍ତିଙ୍କ ସହଯୋଗ ପାଇ ସ୍ଥଗିତ କାମର ପୁନଃ ଆରମ୍ଭ କରିପାରନ୍ତି। ବହୁଦିନରୁ ହଜିଯାଇଥିବା ଜିନିଷଟି ଖୋଜ ଖବର ଆଜି ପାଇଯିବେ। ଭାଇ ଓ ଭଉଣୀମାନଙ୍କ ନିକଟରୁ ସମର୍ଥନ ପାଇବେ। ଆପଣଙ୍କ ପରିବାରରେ ଖୁସିର ପରିବେଶ ରହିବ। ଘରକୁ ସମ୍ପର୍କୀୟ ଆସିପାରନ୍ତି। ସକାଳ ସମୟରେ ଗାଈକୁ ରୁଟି ଦିଅନ୍ତୁ ଓ ସୂର୍ଯ୍ୟଙ୍କ ବୀଜ ମନ୍ତ୍ରରୁ ଲାଗି ରହିଥିବା ସମସ୍ୟାର ସମାଧାନ ହେବା କାରଣରୁ ବ୍ୟସ୍ତତା ଦୂରେଇ ହୋଇଯିବ। Anuradha ନକ୍ଷତ୍ର ସକାଶେ ଖଳ ଲୋକମାନେ ଅପପ୍ରଚାର କରିପାରନ୍ତି। କ୍ରୀଡ଼ା, କଳା, ସାହିତ୍ୟ, ସଙ୍ଗୀତ, ଚଳଚ୍ଚିତ୍ର କ୍ଷେତ୍ରରେ ଯେଉଁମାନେ ଚାକିରି କିମ୍ବା କାମ କରୁଛନ୍ତି, ସଫଳତା ମିଳିପାରେ। ଆପଣ ନିଜ ବ୍ୟବସାୟରେ ଭଲ କରିପାରିବେ, ଯାହା ଆପଣଙ୍କୁ ଆର୍ଥିକ ଦୃଷ୍ଟିରୁ ମଧ୍ୟ ଲାଭଦାୟକ ଦେବ। ଆଜି ଆପଣ ନିଜ ଜୀବନସାଥୀଙ୍କ ସହିତ ଏକ ଚମତ୍କାର ସନ୍ଧ୍ୟା ବିତାଇ ପାରନ୍ତି। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣଙ୍କୁ ସଫଳତା ମିଳିବ। ଆୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ସକାଳେ ମଙ୍ଗଳଙ୍କ ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ମାଙ୍କଡ଼କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ନିଶ୍ଚୟ ଫଳ ମିଳିବ। ଧନୁରାଶି। ଧନୁରାଶିରେ ଜାତ ବ୍ୟକ୍ତିମାନେ ସମସ୍ୟାର ଆଶୁ ସମାଧାନ ପୂର୍ବକ କାମ ହାସଲ ପାଇଁ ଅନୁକୂଳ ସୁଯୋଗ ସୃଷ୍ଟି ହେବ। ମୂଳା ନକ୍ଷତ୍ରର ରୁକ୍ଷ ବ୍ୟବହାର ବନ୍ଧୁଙ୍କ ମନରେ ଆଘାତ ଦେବ। କର୍ମକ୍ଷେତ୍ରରେ, ରପ୍ତାନି ବାଣିଜ୍ୟରେ, ପରିବହନରେ ଅସଫଳ ହୋଇପାରନ୍ତି। ବିଶିଷ୍ଟ ବ୍ୟକ୍ତିଙ୍କ ପୃଷ୍ଠପୋଷକତାରେ ରାଜନୀତିରେ ପ୍ରଶଂସିତ ହେବା ସୂଚନା ରହିଛି। ପରିବାରରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜିତ ହୋଇପାରେ। ଘରକୁ ସମ୍ପର୍କୀୟ ଏବଂ ବନ୍ଧୁଙ୍କ ଆଗମନ ହେବ। ମନ ଖୁସି ରହିବ। ଆଜି ପିଲାଙ୍କଠାରୁ କିଛି ଭଲ ଖବର ଶୁଣିବାକୁ ପାଇବେ। ସକାଳେ ବୃହସ୍ପତିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ ଏବଂ Hanuman Chalisa ପାଠ କରନ୍ତୁ, ନିଶ୍ଚୟ ସୁଫଳ ମିଳିବ। ଏବେ ବନ୍ଧୁଗଣ, ଜାଣିବା ମକର ରାଶି ବିଷୟରେ। ମକର ରାଶି, ପୂର୍ବ ନିର୍ଦ୍ଧାରିତ ଯୋଜନା ବଦଳାଇବା କଷ୍ଟକର ହୋଇପାରେ। ପ୍ରତ୍ୟେକ କ୍ଷେତ୍ରରେ ଧୈର୍ଯ୍ୟ ଧରି କାର୍ଯ୍ୟ କଲେ ଉପକୃତ ହେବେ। ଇଚ୍ଛା ନଥିଲେ ମଧ୍ୟ ବନ୍ଧୁଦ୍ୱାରକୁ ଗମନ କରିବାକୁ ପଡ଼ିପାରେ। ଶ୍ରବଣା ନକ୍ଷତ୍ର ଗଠନମୂଳକ କାର୍ଯ୍ୟରୁ ପ୍ରଶଂସିତ ହେବେ ଏବଂ ଆକସ୍ମିକ ଭାବରେ ଦୂରଯାତ୍ରାର ସୁଯୋଗ ପାଇପାରିବେ। ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରିପାରନ୍ତି।
ଜଗି ରଖି କାମ କଲେ ଆପଣ ନିଶ୍ଚୟ ସଫଳତା ପାଇବେ। ସାମାନ୍ୟ ବାଧା ସତ୍ତ୍ୱେ ମାନସିକ ଶାନ୍ତି ବଜାୟ ରହିବ। ପ୍ରତିକାର: ସକାଳ ସମୟରେ କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ କୌଣସି ଆହତ କୁକୁରର ଚିକିତ୍ସା କରନ୍ତୁ, ଦେଖିବେ ସୁଫଳ ମିଳିବ। କୁମ୍ଭ ରାଶି। କଠିନ ଶ୍ରମ ସାଙ୍ଗକୁ ଖାଦ୍ୟରେ ବ୍ୟତିକ୍ରମ ହେତୁ ଅଜୀର୍ଣ୍ଣ ଓ ଅମାଶୟ ଦେଖାଦେଇପାରେ। ଶତଭିଷା ନକ୍ଷତ୍ର ପାଇଁ ବେଖାତିର ମନୋଭାବ ନେଇ ବନ୍ଧୁମାନେ ଅସହଯୋଗ କରିପାରନ୍ତି। ତର୍କ ବିତର୍କ ଶେଷରେ ବକେୟା ଅର୍ଥ ଆଦାୟରେ ସକ୍ଷମ ହେବେ। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି କଳହ ସୃଷ୍ଟିର ଆଶଙ୍କା ଦେଖାଦେଇପାରେ। ଆତ୍ମନିର୍ଭରଶୀଳ ହେବା ପାଇଁ ମନରେ ଭାବନା ଜାଗ୍ରତ ହେବ। ଅଧିକାଂଶ କାର୍ଯ୍ୟରେ ସଫଳତା ପାଇବାର ଯୋଗ ରହିଛି। କିନ୍ତୁ ବନ୍ଧୁଗଣ, ଗାଡ଼ି ଟିକେ ଧୀରେ ଚଲାନ୍ତୁ। ଅତ୍ୟଧିକ ସପିଂରୁ ଦୂରେଇ ରହନ୍ତୁ, ନଚେତ୍ ଆଜି ଅଧିକ ଖର୍ଚ୍ଚ ବଢ଼ିପାରେ। ଆଜି କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ଶନିଦେବଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ନିଶ୍ଚୟ ସୁଫଳ ମିଳିବ। ମୀନ ରାଶି। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ କଥା ଓ କାମରେ ଫରକ ଥିବା ଯୋଗୁଁ ଆଜି ସଫଳତା ପାଇବାରେ ବିଳମ୍ବ ହେବ। ଦିନଟିରେ ପାରିବାରିକ ଯାନବାହନ ନିର୍ମାଣ ଓ ଯାତ୍ରାରୁ ସୁଫଳ ପାଇବେ। କର୍ମକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ପରିବାର ସହ ଆଲୋଚନା କରିବା ଭଲ। Rebati ନକ୍ଷତ୍ର ଯୋଗୁଁ ମୁହଁରେ ମଧୁର କଥା କହୁଥିଲେ ମଧ୍ୟ ନିଜ ଲୋକମାନେ ବିଶ୍ୱାସଘାତକତା କରିପାରନ୍ତି। ନୂଆ ପ୍ରୟାସ ଫଳପ୍ରଦ ହେବ। ଅଧିକାଂଶ କାର୍ଯ୍ୟରେ ସଫଳତା ପାଇବେ। ପ୍ରତିକାର: ସକାଳ ସମୟରେ ଗାଈକୁ କିଛି ଖାଇବାକୁ ଦିଅନ୍ତୁ ଏବଂ ଆହତ ଗୋମାତାର ଚିକିତ୍ସା କରନ୍ତୁ। ତା ସହିତ ଭଗବାନ ବୃହସ୍ପତିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ନିଶ୍ଚୟ ସୁଫଳ ମିଳିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିର ରାଶିଫଳ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ like କରିଦିଅନ୍ତୁ, ଆପଣଙ୍କର ପ୍ରିୟଜନମାନଙ୍କ ସହିତ share କରିଦିଅନ୍ତୁ ଏବଂ ଯଦି ଆପଣମାନେ ଏହିଭଳି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ subscribe କରିଦିଅନ୍ତୁ ଓ ପାଖରେ ଥିବା bail ଆଇକନ୍କୁ ମଧ୍ୟ press କରିଦିଅନ୍ତୁ। ନମସ୍କାର, ଜୟ Jagannath.